ଜୟ ଜଗନ୍ନାଥ। ମୁଁ ବିଚିତ୍ର କୁମାର ଦାସ, ନବର ବଡ଼ ଭାଇ। ଆମର ଇଏ ଖାଦ୍ୟ ବଣ୍ଟନ ଦୀର୍ଘ 5 ବର୍ଷ ପୁରିଲା। ଆମେ 2000 ଲୋକରୁ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମର ନିବନ୍ଧନ କନଷ୍ଟ୍ରକ୍ସନ୍ ତରଫରୁ ଆଉ ୱେଲନେସ୍ ତରଫରୁ ଆମେ ଏଥର ଟାର୍ଗେଟ୍ ନେଇଛୁ 10,000 ଲୋକଙ୍କୁ ଭଲ ଖାଦ୍ୟ ଦେବା ପାଇଁକା।
ଆପଣଙ୍କର ଆମେ ଦେଖୁଛୁ ଖାଦ୍ୟ ବି ବହୁତ ଉନ୍ନତ ମାନର ଅଛି, ତାପରେ କ୍ୱାଲିଟି ବି ଅଛି, ଆପଣ ହାଇଜେନିକ୍ ଦେଉଛନ୍ତି। ୟା ଇଏ କିଏ ଗଭର୍ଣ୍ଣମେଣ୍ଟ କିଛି ଆପଣଙ୍କୁ ସାହାଯ୍ୟ କରୁଛି?
ନାଇଁ, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁନି।
ନା ଆପଣ?
ଆମର କ୍ଲବ ମେମ୍ବରମାନଙ୍କର ସାହାଯ୍ୟରେ ପାଣି ଗଭର୍ଣ୍ଣମେଣ୍ଟ କେବଳ ପାଣି ବୋତଲ ଦେଇଥିଲେ। 1000 ପିସ୍ ପାଣି ବୋତଲ ଦେଇଥିଲା, ଆଉ ଯାହା ଲାଗିଲା ଆମେ କିଣିକିରି ଆଣିଛୁ।
ଆଉ ଆପଣ ଆଉ କ'ଣ ସରକାରକୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ନାଇଁ, ସରକାରଙ୍କୁ ଆମେ ବହୁତ ଧନ୍ୟବାଦ ଦେଇଛୁ। ସରକାର ଆମକୁ ଅର୍ଡ଼ର ଦେଇଥିବାରୁ ଲୋକମାନଙ୍କୁ ଖାଦ୍ୟପେୟ ଦେବା ପାଇଁକା ଆମେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ହଉ, thank you. ଆପଣଙ୍କ ପରିଚୟ ଆଜ୍ଞା ଦିଅନ୍ତୁ।
ମୁଁ ନବ ଦାସ, ଲାଇଫ୍ ୱେଲନେସ୍ କ୍ଲବ୍, ପୁରୀ।
ଆପଣଙ୍କର ଏଇ ଯେଉଁ ଖାଦ୍ୟ ବଣ୍ଟନ କେତେ ବର୍ଷ ଧରି ଆରମ୍ଭ ହେଇଛି?
ଏଇଟା ଆମର ଦୀର୍ଘ 5 ବର୍ଷ ହେଲାଣି ଆମର ଆରମ୍ଭ ହୋଇଛି। ଆମେ ଫାଷ୍ଟ 2000 ଲୋକ ଆରମ୍ଭ କରିଥିଲୁ। ଏଇ ବର୍ଷ ଆମର ଟାର୍ଗେଟ୍ 10,000 ଲୋକ।
ଆଉ ଆପଣଙ୍କର କ'ଣ ମାନେ ଏଇଟା କ'ଣ ଏନଜିଓ ତରଫରୁ?
ନାଇଁ, ଆମର ଏଇଟା ଲାଇଫ୍ ୱେଲନେସ୍ କ୍ଲବ୍ ପୁରୀ, ଲୋକଙ୍କୁ ସୁସ୍ଥ ରଖିବା ମିଶନ ଫିଟ୍ ଭାରତ, हमारा देश हमारा जिम्मेदारी।
ଆପଣ କେତେ ଜଣ ମେମ୍ବର ଅଛନ୍ତି?
ଆମର 80 ଜଣ ଅଛନ୍ତି ମେମ୍ବର। ଏଠି ପ୍ରାୟ 80 ଜଣ ଭଲେଣ୍ଟିୟର ଅଛନ୍ତି। ଆମର 600 ମେମ୍ବର।
ଆପଣ କେତେ ଲୋକ ଖାଇବେ ଆଜି?
10,000 ଲୋକ ଆମ ଟାର୍ଗେଟ୍ ଖାଇବା।
ଆପଣ ତ ଆମେ ଦେଖୁଛୁ ଆପଣଙ୍କର ଭଲ ହାଇଜେନିକ୍ ଦେଉଛନ୍ତି, ମୁଣ୍ଡର କ୍ୟାପ୍ ଦେଇଛନ୍ତି ଏ
ଆଜ୍ଞା, ଯେଉଁଟା ଗଭର୍ଣ୍ଣମେଣ୍ଟ କହିଛି ଆମେ ସେଇଟା ବାର ବାର ଆମେ
ଆଉ ଆପଣ ଖୁସି, ଆପଣ କେତେ ଖୁସି ଅଛନ୍ତି ଏସବୁ?
ବହୁତ ଖୁସି। ଆକ୍ଚୁଆଲି ଅନ୍ନଦାନ ମହାଦାନ। ଆମେ କିଛି ଲୋକଙ୍କୁ, କିଛି ଭକ୍ତଙ୍କୁ ଆମେ ଯଦି ଅନ୍ନ ଦେବା, ସେଇଟା ସବୁଠୁ ବଢ଼ିଆ।
ହଉ, thank you. ଏ ତମ ନାଁ କ'ଣ? ଏଇ ଯେଉଁ ଖାଦ୍ୟ କ୍ୱାଲିଟି କେମିତି ଅଛି? ଆଉ ତାଙ୍କୁ କ'ଣ ଧନ୍ୟବାଦ କ'ଣ? ମାନେ ଭଲ, ବହୁତ ଟେଷ୍ଟ ଅଛି।